ତିଆରି କରୁଛି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ମେଗା ପ୍ରୋଜେକ୍ଟକୁ ରାଜନାଥ ସିଂଙ୍କ ମଞ୍ଜୁରୀ। ଆମେରିକା ଋଷ ଫାଇଟର ଠାରୁ ଅଧିକ ଶକ୍ତିଶାଳୀ। ଭୟରେ ଥରିଲେଣି ଚୀନ ଓ ପାକିସ୍ତାନ। ଭାରତ ଏବେ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ AMCAକୁ ବିକଶିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଏକ ମେଗା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହା ଭାରତର ବାୟୁସେନାର କ୍ଷମତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପ୍ରକଳ୍ପ ଅଧୀନରେ medium weight deep penetration advance ଯୁଦ୍ଧ ବିମାନକୁ ବିକଶିତ କରାଯିବ, ଯାହା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟ ବା AMCA ଆଧୁନିକ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ ହେବ। ଏହା ଆମେରିକାର ପଞ୍ଚମ ପିଢ଼ିର ଫାଇଟର ଜେଟ୍ F-35 ଓ ରୁଷର SU-57 ଭଳି କ୍ଷମତାଶାଳୀ ହେବ। ଏହା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ADA ଓ DRDA ଅଧୀନରେ ବିକଶିତ ହେବ ଏବଂ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ବା ହାଲ୍ ଦ୍ୱାରା ଉତ୍ପାଦିତ ହେବ। AMCA stealth technology ପାଇଁ ଏହାକୁ ଶତ୍ରୁପକ୍ଷ ରାଡାର ଟ୍ରାକ୍ କରିପାରିବ ନାହିଁ, ଯାହାଫଳରେ ଏହା ନିଜ ମିଶନକୁ ବିନା କୌଣସି ବାଧାରେ ଶେଷ କରିପାରିବ। ଏହାର ସ୍ପିଡ୍ ମାକ୍ 2.1 ରହିବ। ଏଥିରେ super cruise, sensor fusion, advance avionics ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଳି ବିଶିଷ୍ଟତା ରହିବ। ଏ ସମସ୍ତ ଫିଚର ଯେକୌଣସି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନର ଆଧାର ଭାବରେ ବିବେଚନା କରାଯାଏ। AMCAକୁ ଭାରତୀୟ ବାୟୁସେନାର ଭବିଷ୍ୟତ ଆବଶ୍ୟକତାକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ଏହା ସହ ଚୀନର ପଞ୍ଚମ ପିଢ଼ିର J-20, J-35 ଭଳି ଯୁଦ୍ଧ ବିମାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ AMCA। Bureau report, OTV.